ସଂଗଠନ କରିବା। ଆଗାମୀ ଅଧ୍ୟାୟରେ ସୋନପୁର ନିର୍ବାଚନ ମଣ୍ଡଳୀ, ବୀରପୁର ନିର୍ବାଚନ ମଣ୍ଡଳୀରେ କେମିତି ପଞ୍ଚାୟତ ଇଲେକ୍ସନରେ ବାଜିମାତ କରିବା ଆଗାମୀ ଅଧ୍ୟାୟରେ, ତାହା ଆଜି ଏହି ବୈଠକରେ ଆମେ ସବୁ ବିଷୟରେ କିଛି ନା କିଛି ମତ ରଖିବା। ଆଗାମୀ ଅଧ୍ୟାୟରେ ଯେଉଁ ଆଗ ହେଉଥିଲା ଆମର ପଞ୍ଚାୟତ ଇଲେକ୍ସନ, ତାର ଅନେକ ପ୍ରକାର କାରଣମାନେ ଅଛି। ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆରେ ସବୁକିଛି ଆମେ ଦେଖିପାରୁଛୁ, ଜାଣିପାରୁଛୁ। ସେହି ସୋସିଆଲ ମିଡ଼ିଆରେ ଆମେ ଯଦି ଆକ୍ଟିଭ ରହିବା, ସେହି ସୋସିଆଲ ମିଡ଼ିଆରେ ଆମେ ଯେକୌଣସି ଯଦି ଗୋଟେ ପୋଷ୍ଟ ହଉଛେ, ସେହି ପୋଷ୍ଟକେ ଆମେ ସେୟାର କର୍ମା, ଲାଇକ୍ କର୍ମା, ତ ଆମେ ନିଜେ ନିଜେ ଆକ୍ଟିଭ ରହିବା। ଆମେ ଗୋଟେ ଗୋଟେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେକୌଣସି ବଡ଼ ପଦବୀରେ ଆମେ ରହିବା, ସେଟା ଗୋଟେ ବଡ଼ ଆଗାମୀ ଅଧ୍ୟାୟରେ ସଂଗଠନ କରିବା ବୋଲିକି ଏମିତି କିଛି ନାହିଁ। ଆମେ ସଂଗଠନ କରିବା, ପାର୍ଟି ଲାଗି କାମ କରିବା, ନିଜ ଡିଷ୍ଟ୍ରିକ୍ଟ ଲାଗି କାମ କରମା, ଗାଁ ଲାଗି କାମ କରମା, ୱାର୍ଡ ଲାଗି କାମ କରମା। ଏଇଟା ହଉଛି ଆଗାମୀ 2022 ଇଲେକ୍ସନ, ଆମେ ପଞ୍ଚାୟତ ଇଲେକ୍ସନରେ ନିର୍ବାଚିତ ହେବା। ଖାଲି ଏଇଟା ନୁହେଁ ଯେ ଆମେ ଲୋକର ଘରକେ ଯିବା, ଘରକେ ଯାଇକିରି ଲୋକକୁ ସବୁବେଳେ ଲୋକର ସଙ୍ଗେ ଆମେ ମିଶବା, ୱାର୍ଡରେ ଯାଇକିରି ମିଶବା, ଲୋକ ଦୁଃଖ ସୁଖ ସବୁ କାମରେ ମିଶବା। ଲୋକର ସାଙ୍ଗେ ଯଦି ଆମେ ଦୁଃଖୀ, ଦୁଃଖରେ ତାଙ୍କର ଯଦି ଦୁଃଖୀ ହେବା আর ସୁଖରେ ଯଦି ତାଙ୍କର ସୁଖୀ ହେବା, ତାପରେ ଆମର ଉପରେ ଫେସ୍ ରହିବା। ଯେନ୍ଟାକି ମୁଇଁ ଦିନେ ଆମର କରୋନା ସ୍ଥିତିରେ ବରଗଡ଼ରୁ ଆସୁଥିଲି। ବରଗଡ଼ରୁ ଆସିଲା ବାଟେ ଗୋଟେ ବସଷ୍ଟାଣ୍ଡରେ ବସିଥିଲି, ଆମର ବରପାଲି ବସଷ୍ଟାଣ୍ଡରେ। ଆଉ ସେ ଜାଗାରେ ମୋତେ ପଚାରିଲେ ଦୁଇଟା ପିଲା, "ଭାଇ, ତୁମେ କେନ?" ମୁଁ କହିଲି, "ନେ ମୁଁ ସୋନପୁର ବୋଲି।" "ୱାଓ" ବୋଲି, "ତୁମର ସୋନପୁର ଯେନ୍ ମନ୍ତ୍ରୀ ଅଛନ୍ ମାନ୍ୟବର ନିରଞ୍ଜନ ପୂଜାରୀ, ଏତେ ଭଲ ହୋ। ଆମେ ଫୋନ୍ ଅଲଗା, ଆମେ ସବୁ ମନ୍ତ୍ରୀମାନଙ୍କୁ ଫୋନ୍ କରୁଛୁ, ସବୁ ବିଧାୟକମାନଙ୍କୁ ଫୋନ୍ କରୁଛୁ, କିନ୍ତୁ ସେମାନେ ଫୋନ୍ ରିସିଭ୍ କରୁଛନ୍, କିନ୍ତୁ ଆମର କଥା ରେସ୍ପନ୍ସ ନାଇଁ କରବା। ହେଲେ